ବେଆଇନ୍ ଲିଙ୍ଗ ନିରୂପଣ ଅଭିଯୋଗରେ ଗିରଫ ହେଲେ ସରକାରୀ ଡାକ୍ତର। ଅଭିଯୁକ୍ତ ଡାକ୍ତରଙ୍କ ସହିତ ତାଙ୍କ ପତ୍ନୀ ଏବଂ 3 ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। କଟକ ଫ୍ରେଣ୍ଡସ୍ କଲୋନୀରେ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଘରେ ସକାଳୁ ଚଢ଼ାଉ କରି ଲିଙ୍ଗ ନିରୂପଣ ସମୟରେ ଜଣେ ମହିଳାଙ୍କୁ ଅଟକ ରଖିବା ସହିତ ଲିଙ୍ଗ ନିରୂପଣ ପାଇଁ ବ୍ୟବହୃତ ଅଲ୍ଟ୍ରାସାଉଣ୍ଡ ମେସିନ୍, କିଛି ଆନୁଷଙ୍ଗିକ ଯନ୍ତ୍ରପାତି, ଟଙ୍କା ଜବତ କରିଛି ସ୍ୱାସ୍ଥ୍ୟ ବିଭାଗ। ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନୁରୂପ ଅଭିଯୋଗରେ ଦୁଇ ଦୁଇ ଥର କାର୍ଯ୍ୟାନୁଷ୍ଠାନ ହୋଇଥିଲା।
ଡାକ୍ତରଙ୍କର କଳା କାରନାମା, ଘରେ ଚାଲିଥିଲା ବେଆଇନ୍ ଲିଙ୍ଗ ନିରୂପଣ। ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ ବାନ୍ଧିଲା ସ୍ୱାସ୍ଥ୍ୟ ବିଭାଗ। ଭୋର 4ଟା କଟକ ଫ୍ରେଣ୍ଡସ୍ କଲୋନୀରେ ଥିବା ଡାକ୍ତର ପୁଣ୍ୟଶ୍ଲୋକଙ୍କ ଘରେ ଅଚାନକ ଚଢ଼ାଉ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଚଢ଼ାଉ ବେଳେ ଡାକ୍ତର ପୁଣ୍ୟଶ୍ଲୋକ ସୋର ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କର ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରୁଥିଲେ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛନ୍ତି। ଏଥିସହିତ ଲିଙ୍ଗ ନିରୂପଣ ପାଇଁ ବ୍ୟବହୃତ ଅଲ୍ଟ୍ରାସାଉଣ୍ଡ ମେସିନ୍, କିଛି ଆନୁଷଙ୍ଗିକ ଉପକରଣ, ପ୍ରାୟ 40,000 ଟଙ୍କା ଜବତ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକଙ୍କର ଟିମ୍ ସହିତ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍, ଉପଜିଲ୍ଲାପାଳ, ପୋଲିସ ମିଳିତ ଭାବରେ ଚଢ଼ାଉ କରୁଥିଲେ। ପୂର୍ବରୁ ସମାନ ଅଭିଯୋଗରେ ଡାକ୍ତର ପୁଣ୍ୟଶ୍ଲୋକ ଦାସ ଦୁଇ ଦୁଇ ଥର ଗିରଫ ହୋଇଥିଲେ, କିନ୍ତୁ ଏଥର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ।
ଅଲ୍ଟ୍ରାସାଉଣ୍ଡ ସେ ସେମ୍ ଟାଇମ୍ରେ କଣ୍ଡକ୍ଟ କରିଥିଲେ। ଆମକୁ ଦେଖି ମେସିନ୍ ସହ ଆଉ ତାଙ୍କର ଯେଉଁ ବି ଲଗାନ୍ତି ଅଠା, ତାକୁ ଧରିକି ଆଣିକି ରୋଷେଇ ଘର ଭିତରେ ଲୁଚେଇକି ରଖିଥିଲେ, ଯେଉଁଟାକି ଆମେ ଇଏ କରି ଆମେ ଯାଇକି ତାଙ୍କଠୁ ଆଣିଥିଲେ। କାମ କରୁଛି, ଆଜି ବି ଅଲ୍ଟ୍ରାସାଉଣ୍ଡ ଚାଲିଥିଲା। ଆମେ ଆସିଲା ବେଳକୁ ତାଙ୍କୁ ତ ଆମେ ଧରିପାରିଲେନି, ସିଏ ଆମକୁ ଠେଲା ପେଲା କଲେ, କିନ୍ତୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଜଣେ ଭିତରୁ ତାଙ୍କୁ ନେଇକି ଗୋଟେ ବାଥରୁମ୍ ଭିତରେ ପଶି ଯାଇଥିଲା।
ହଁ, ସତ୍ୟାସତ୍ୟ ତ ନିଶ୍ଚୟ ଅଛି। ସେ ତ କରୁଥିଲେ ଆଜ ପର ଯେମିତି ଦେଖିଲେ ସେମାନେ। ଆମେ ସବୁଆଡ଼ୁ ଘେରିଲା ପରେ ମୁଁ ତାଙ୍କୁ ଧରିଥିଲି, ଆଉ ଆମର ADPH FW ଯେଉଁ ଡିଷ୍ଟ୍ରିକ୍ଟର, ସିଏ ତାଙ୍କୁ ତାଙ୍କର ଯେଉଁ ଏକ୍ସପିରିଏନ୍ସ କହିଲେ କି ପ୍ରେଗନେଣ୍ଟ ଲେଡ଼ି ବି ଏବେ ବି ଅଛନ୍ତି, ପ୍ରେଗନେଣ୍ଟ ଲେଡ଼ି ବି। ଆଉ ଥରେ ତାଙ୍କୁ ଏଇଠି ଏଇ ହାଉସ୍ରେ ହିଁ ଆମେ ତାଙ୍କୁ ଧରିଥିଲୁ, ମୁଁ ବି ଥିଲି ସେତେବେଳେ।
ଡାକ୍ତର ପୁଣ୍ୟଶ୍ଲୋକଙ୍କ ଘରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସବୁ ପ୍ରକାରର ପ୍ରମାଣ ଯୋଗାଡ଼ କରିଛି। ତେବେ ବାରମ୍ବାର ସମାନ ଅଭିଯୋଗରେ ଅଭିଯୁକ୍ତ ହେବା ପରେ ବି ଏପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇପାରି ନାହାନ୍ତି ଡାକ୍ତର ପୁଣ୍ୟଶ୍ଲୋକ। ଚଢ଼ାଉ ବେଳେ ମଧ୍ୟ ଅଭିଯୁକ୍ତ ଡାକ୍ତର ଲିଙ୍ଗ ନିରୂପଣ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏପଟେ ଉପଜିଲ୍ଲାପାଳ କହିଛନ୍ତି, କଟକ ସହରରେ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଡାକ୍ତର ଏବଂ କ୍ଲିନିକ୍ ବିରୁଦ୍ଧରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ।
ବେଆଇନ ଲିଙ୍ଗ ନିରୂପଣ ବିଷୟରେ ଅଭିଯୋଗ ଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ କାଲି ଆଦେଶନାମା ଜାରି କରିଥିଲେ ସର୍ଚ୍ଚ ପାଇଁ। ଆଜି ସେହି ହିସାବରେ ସର୍ଚ୍ଚ ହେଉଥିଲା। ସକାଳୁ ସର୍ଚ୍ଚରେ ଧରା ପଡ଼ିଲା ଇଲିଗାଲ ସେକ୍ସ ଡିଟରମିନେସନର ମେସିନ୍ ମିଳିଲା, 3 ଜଣ ମହିଳା ବି ଥିଲେ ପ୍ରେଗନେଣ୍ଟ ଲେଡି, ଏବଂ କିଛି ମେଡ଼ିସିନ ମଧ୍ୟ ମିଳିଲା ଏବଂ ଡାକ୍ତର ବାବୁ ନିଜେ ଆଡ଼ମିଟ୍ କଲେ ଏକଥା। ଯାହା ଆମର PCPNDT Act 1994 ଅଛି, ବେଆଇନ ଲିଙ୍ଗ ନିରୂପଣ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଆପ୍ରୋପ୍ରିଏଟ୍ କୋର୍ଟରେ ତାଙ୍କ ବିରୁଦ୍ଧରେ କେସ୍ ଦାଖଲ କରାଯିବ।
ନା, ସେଇ ଟଙ୍କା ସେମାନେ ଆଣି ନଥିଲେ। ସେଇ ଟଙ୍କା ହେଉଛି ମୋ ମିସେସ୍ର ବ୍ୟାଗ୍, ତା ଭିତରେ ଆଧାର କାର୍ଡ଼ ଇଏ ପଦ ପାଡ଼ିବ ମିସେସ୍ ବ୍ୟାଗ୍। ଅଭିଯୋଗ ମିଶ ମୁଁ ଅଲରେଡ଼ି ଥରେ ବୁଝେଇ ସାରିଲିଣି ଯେ ମେସିନ୍ଟି ମୋର ଦୁଇଥର ଏଇ ମେସିନ୍ଟି ରହିଯାଇଥିଲା ମୋ ପାଖରେ, ତେଣୁକରି
ବାରମ୍ବାର ଏମିତି ଅଭିଯୋଗ ଆସୁଛି, ତିନି ଥର ହେଇଗଲା। ଏ ମେସିନ୍ କୋଉ କାମରେ ଲାଗୁଥିଲା?
ତିନିଥର ନୁହେଁ, ଦୁଇଥର।
ଏ ମେସିନ୍ କୋଉ କାମରେ ଲାଗୁଥିଲା ସାର୍?
ମେସିନ୍ କାମରେ ଲାଗୁନଥିଲା। ମେସିନ୍ଟା ବାପାଙ୍କର ସେତେବେଳେ ଯେତେବେଳେ ଆମର କ୍ଲିନିକ୍ ଥିଲା ରହିଯାଇଥିଲା ମୋ ପାଖରେ ମେସିନ୍ଟା।
ମାନେ ବାପାଙ୍କ ସମୟରେ କ'ଣ ସେକ୍ସ ଡିଟରମିନେସନ୍ ଥିଲା କି ଲିଗାଲ?
ସେତେବେଳେ ସେମିତି କିଛି ହେଉନଥିଲା। ଆମ କ୍ଲିନିକ୍ ଥିଲା, ଏଷ୍ଟାବ୍ଲିଶ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୋଟେ ଥିଲା। ବନ୍ଦ କଲା ପରେ ଆମେ ମେସିନ୍ଟାକୁ ଇଲିଗାଲ ହେଇଯାଇଛି, ତାକୁ ଲିଗାଲ କରିପାରୁନୁ।
ତେବେ PCPNDT ଆଇନରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହଜ ନଥିବା ବେଳେ ଦଣ୍ଡ ବିଧାନ ମଧ୍ୟ ଦୃଷ୍ଟାନ୍ତମୂଳକ ନୁହେଁ। ତେଣୁ ପୁଣ୍ୟଶ୍ଲୋକଙ୍କ ବିରୁଦ୍ଧରେ CrPC ଏବଂ IPC ଧାରାରେ ମାମଲା ରୁଜୁ କରିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।